ପରୀକ୍ଷାରେ ଗଫଲତି ରୋକିବାକୁ କଠୋର ଦଣ୍ଡବିଧାନ ସହିତ ସରକାର ଆଣିଲେ ନୂଆ ବିଲ୍। ସବୁ ଅପରାଧ ଜାମିନ ବିହୀନ। ବ୍ୟକ୍ତିଗତ ଭାବରେ ଅପରାଧ ପ୍ରମାଣିତ ହେଲେ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଲେଖାଏଁ ଜରିମାନା। ସେବା ଯୋଗାଣକାରୀ ସଂସ୍ଥା ଗଫଲତି କଲେ କୋଟିଏ ଫାଇନ୍। ପୂର୍ବ ସରକାରରେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ଗୃହରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କରି ସିଏମ୍ ମୋହନଙ୍କ ସାଂଘାତିକ ବୟାନ। କହିଲେ, ରାଜ୍ୟର ଭବିଷ୍ୟତଙ୍କ ସହିତ ଛଳନା କରୁଥିଲେ ପୂର୍ବ ସରକାର, ଭାଙ୍ଗିବାକୁ ପଡ଼ିବ ସେ ଲିଗାସି। ଓଡ଼ିଶାରେ ହେବ ଆଉ ଆଠଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ କ୍ୟାବିନେଟ୍ର ମଞ୍ଜୁରୀ। ଅନୁଗୁଳ ଏବଂ ବଲାଙ୍ଗୀର ଜିଲ୍ଲାରେ ଦୁଇଟି ଲେଖାଏଁ ଏବଂ ସମ୍ବଲପୁର, ଢେଙ୍କାନାଳ, ଖୋର୍ଦ୍ଧା ସହିତ କୋରାପୁଟ ଜିଲ୍ଲାରେ ଗୋଟିଏ ଲେଖାଏଁ ସ୍କୁଲ ସ୍ଥାପନ ପାଇଁ ଅନୁମୋଦନ। ଆଶଙ୍କାରେ ପୂର୍ଣ୍ଣଚ୍ଛେଦ। କେନ୍ଦ୍ରାପଡ଼ାରେ Arcelor Mittal Nippon Steel plant ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ପ୍ଲାଣ୍ଟ ପ୍ରସ୍ତାବିତ ମୌଜାରେ ଜମି ବିକ୍ରି ଖର୍ଦ୍ଦିରେ ରୋକ। ଜନଶୁଣାଣି ଜରିଆରେ ଇଡ୍କୋ ହାତକୁ ଆସିଲା ଖରନାସୀର 100 ଏକର ଜମି। ଜନ୍ମମାଟି ମୋହରେ ଭାବବିହ୍ୱଳ ମହାମହିମ। ମୟୂରଭଞ୍ଜ ଉପରବେଡ଼ାରେ ପ୍ରୋଟୋକଲ ଭାଙ୍ଗି ମିଶିଲେ ଆତ୍ମୀୟଙ୍କୁ, ମଜିଲେ ସାନ୍ତାଳୀ ନାଚରେ। ନିଜେ ପଢ଼ିଥିବା ସ୍କୁଲରେ ବଖାଣିଲେ ବାଲ୍ୟ ସ୍ମୃତି। ପୁତୁରା ବୋହୂ ହାତରୁ ମଣ୍ଡା ଏବଂ ଆରିସା ସହିତ ଖାଇଲେ ମଧ୍ୟାହ୍ନ ଭୋଜନ। ଦୁନିଆ ଜାଣିବା ଆଗରୁ ଉଜୁଡ଼ିଗଲା ଦୁନିଆ। ବାରଙ୍ଗ ଗୋଡ଼ିସାହିରେ ଦମ୍ପତିଙ୍କୁ ପେଟ୍ରୋଲ ଢାଳି ଜାଳିଦେବା ମାମଲା। ଜେଜେର ସୈତାନୀ କାଣ୍ଡରେ ଆଖି ବୁଜିଥିଲା ମା। କାଲି ରାତିରେ ବାପାର ମୃତ୍ୟୁ ପରେ ହଜିଗଲା ଶିଶୁର ଶେଷ ସାହାରା। ପିଲାଟିର ଭବିଷ୍ୟତକୁ ନେଇ ଉଦ୍ବେଗ। ସରକାର ଗଠନ ପରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଅଙ୍କ କଷା। ନିଜ ପାଖରେ 20ରୁ 22 ପଦ ରଖିପାରେ ବିଜେପି। ଶିବସେନା ଭାଗରେ 11ରୁ 12, ଏନ୍ସିପିକୁ ମିଳିପାରେ 8ରୁ 10। କାହା ପାଖରେ ରହୁଛି କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବୁଧବାର ହୋଇପାରେ ସ୍ପଷ୍ଟ। ରାଜ୍ୟସଭାରେ କଂଗ୍ରେସ ସାଂସଦ ସିଂଘଭିଙ୍କର ସିଟ୍ ତଳୁ ଟଙ୍କା ବିଡ଼ା ଠାବକୁ ନେଇ ତେଜିଲା ରାଜନୀତି। କାହିଁକି ରାଜ୍ୟସଭା ଅଧ୍ୟକ୍ଷ ନାଁ ଏବଂ ସିଟ୍ ନମ୍ବର ପ୍ରକାଶ କଲେ ବୋଲି ପ୍ରଶ୍ନ କଲେ ଖଡ଼ଗେ। ନାଁ ପ୍ରକାଶରେ କୌଣସି ଅସଙ୍ଗତି ନଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।